ତବଲାକଟା ବିଦ୍ୟାଳୟଠାରେ ବନମହୋତ୍ସବ ପାଳନ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଟିମିରମୁଣ୍ଡା ପଞ୍ଚାୟତର ତବଲାକଟା ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଟ୍ରୋପ ଅନୁଷ୍ଠାନ ବାଲ ସୁରକ୍ଷା ଇନିସିଏଟିଭ୍ ପ୍ରତ୍ୟେକ ନୂଆଦିଲ୍ଲୀ ମିଳିତ ଉଦ୍ୟମରେ ବନମହୋତ୍ସବ ପାଳନ କରାଯାଉଛି। ସର୍ବପ୍ରଥମେ ଶିଶୁମାନଙ୍କ ସହିତ ଅତିଥିଗଣ ତାବଲାକଟା ଗ୍ରାମଠାରେ ଏକ ସଚେତନତା ପଦଯାତ୍ରା କରାଯାଇଥିଲା। ପଦଯାତ୍ରା ମୁଖ୍ୟ ଅତିଥି ସଞ୍ଜୟ କୁମାର ମିଶ୍ର ପତାକା ଦେଖାଇ ଆରମ୍ଭ କରିଥିଲେ। ଏହି ପଦଯାତ୍ରା ସମୟରେ ଶିଶୁମାନେ ପରିବେଶ ସୁରକ୍ଷା, ପ୍ଲାଷ୍ଟିକ୍ ନିଷେଧ, ପାଣି, ବିଜୁଳିର ଉପଯୁକ୍ତ ବ୍ୟବହାର ଉପରେ ସ୍ଲୋଗାନ ଦେଇ ଗ୍ରାମବାସୀଙ୍କୁ ସଚେତନ କରିଥିଲେ। ଏହି ଦିବସ ଉପଲକ୍ଷେ ଏକ ସଚେତନତା ସଭା କରାଯାଇଥିଲା। ରୋପ ସଂଯୋଗ ବିମଳ ମେହେର ଅତିଥି ପରିଚୟ ପ୍ରଦାନ ଏବଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବରେ ବନରକ୍ଷୀ ଝରଣା ମାୟାର, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ମାଝୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁଧୀର ଛତ୍ରିଆ, ଶିକ୍ଷୟିତ୍ରୀ ପ୍ରଭଞ୍ଜନ ପଟେଲ, ଆଶାକର୍ମୀ ଶିବାଞ୍ଜଳି ଠାକୁର, ପ୍ରାଣୀମିତ୍ର ମୀରା ଠାକୁର ଯୋଗଦାନ କରିଥିଲେ। ଉକ୍ତ ସଭାରେ ଅତିଥିଗଣ ବନମହୋତ୍ସବ ହେଉଛି ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ପ୍ରତି ସଚେତନତା ସୃଷ୍ଟି କରିବାର ଏକ ଜାତୀୟ ଅଭିଯାନ। ବୃକ୍ଷରୋପଣ କରି ପରିବେଶକୁ ସବୁଜ ଓ ସୁସ୍ଥ ରଖିବା। ଗଛ ଆମକୁ ଅମ୍ଳଜାନ, ଫଳ, ଔଷଧ, ଛାଇ ଓ ସ୍ୱଚ୍ଛ ପରିବେଶ ପ୍ରଦାନ କରେ। ତେଣୁ କେବଳ ଗଛ ଲଗାଇବା ନୁହେଁ, ସେଗୁଡ଼ିକର ଯତ୍ନ ନେଇ ବଞ୍ଚାଇ ରଖିବା ମଧ୍ୟ ଆମର ଦାୟିତ୍ୱ। ସମସ୍ତେ ମିଶି ଗୋଟିଏ ଲୋକ ଗୋଟିଏ ଗଛ ସଂକଳ୍ପ ନେବା ଏବଂ ଏକ ସବୁଜ, ସ୍ୱଚ୍ଛ, ସୁନ୍ଦର ଭବିଷ୍ୟତ ଗଢ଼ିବାରେ ସହଯୋଗ କରିବା, ଏହା ବକ୍ତବ୍ୟ କରିଥିଲେ। ଏହି ସଚେତନତା ସଭା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅତିଥିଗଣ ମିଶି ବିଭିନ୍ନ ପ୍ରକାର ଗଛ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିଶୁ ଓ ସ୍ୱାମୀ ବିବେକାନନ୍ଦର ଶିଶୁମାନେ ଉପସ୍ଥିତ ରହିଥିଲେ। ରୋପ କର୍ମକର୍ତ୍ତା ଭୂମିଶ୍ୱତା ଧୁରୁଆ, ଜୁଲି ମହନ୍ତ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।